ଦୁର୍ଗାପୂଜା ଭସାଣି ଗୋଷ୍ଠୀ ସଂଘର୍ଷ ଘଟଣାରେ ପୋଲିସ କଡ଼ା ଆଭିମୁଖ୍ୟ। ଦରଘା ବଜାର, ହାତୀପୋଖରୀ ଅଞ୍ଚଳରେ ଘରେ ଘରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ପ୍ରାଥମିକ ପର୍ଯ୍ୟାୟରେ 7ଟି ଘରେ ଯାଞ୍ଚ କରିଛି ପୋଲିସ। ଗୋଷ୍ଠୀ ସଂଘର୍ଷ ଦିନ ରାତିରେ ଏହି ଅଞ୍ଚଳରେ କାଚ ବୋତଲ ଓ ଟେକା ପଥର ମାଡ଼ ହୋଇଥିଲା, ଯାହାଫଳରେ ତୀବ୍ର ହୋଇଥିଲା ସଂଘର୍ଷ। ତେବେ ଏହି ଘଟଣାକୁ କେନ୍ଦ୍ର କରି ଗତକାଲିଠାରୁ ପୋଲିସ ପକ୍ଷରୁ ଘରେ ଘରେ ତଲାସି ଜାରି ରହିଛି। ଯଦି ଦେଖିବା, ଏହି ଘଟଣାରେ ଏଯାବତ୍ 9 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ପୂର୍ବରୁ ଏହି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଗତକାଲି ଆଉ 3 ଜଣଙ୍କୁ ଗିରଫ କରାଯାଇଛି। ଏବେ ବି ସଂଘର୍ଷରେ ଲିପ୍ତ ଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଟ୍ରାକ୍ କରୁଛି ପୋଲିସ। ତେବେ ପ୍ରକୃତରେ ଏମାନେ କେଉଁଠାକାର ବାସିନ୍ଦା ଓ ସେମାନଙ୍କ ପରିଚୟ କ'ଣ, ସେ ନେଇ ଯାଞ୍ଚ ପ୍ରକ୍ରିୟା ଚାଲିଛି ବୋଲି କହିଛନ୍ତି ଏସ୍ପି। ଆଗକୁ ମଧ୍ୟ ଏହି ଯାଞ୍ଚ ଜାରି ରହିବ ଓ ଦୋଷୀକୁ ଧରାଯିବ ବୋଲି କହିଛନ୍ତି ଏସ୍ପି ଗିରିଜା ଶଙ୍କର ଚକ୍ରବର୍ତ୍ତୀ।
ଦୁର୍ଗାପୂଜା ଭସାଣିରେ ଏଇ ବର୍ଷର ଯେଉଁ ରାତିରେ ଯେଉଁ ଅଘଟଣଟି ଘଟିଥିଲା, ସେ ଘଟଣାଟିକୁ ଆମ କମିଶନରେଟ୍ ପୋଲିସ ଗୁରୁତର ଭାବରେ ଗ୍ରହଣ କରି ତାର ତଦନ୍ତ ଆରମ୍ଭ କରିଥିଲା। ସେଇ ତଦନ୍ତରେ ଆମେ 6 ଜଣଙ୍କୁ ଆଗରୁ ଆରେଷ୍ଟ କରି କୋର୍ଟ ଫରୱାର୍ଡ଼ କରିଛୁ ଏବଂ ଆଜି ମଧ୍ୟ 3 ଜଣ ଆକ୍ୟୁଜ୍ଡକୁ ବି ଧରିଛୁ। ତାଙ୍କୁ ମଧ୍ୟ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ଗୋଟେ ପାର୍ଟ ଅଫ୍ ଇନଭେଷ୍ଟିଗେସନରେ ଆମର ତାଙ୍କର ମାନଙ୍କର ଘର ସର୍ଚ୍ଚ ଏବଂ ଆଉ କିଛି କେଉଁଠି ସନ୍ଦିଗ୍ଧ ଲୋକଙ୍କର ସର୍ଚ୍ଚ, ସେସବୁ ବିଷୟ ଆମର ଆଜି ଜାରି ରହିଥିଲା। ଏହାର ତଦନ୍ତ ପ୍ରକ୍ରିୟା ଚାଲିଛି। ଆଗକୁ ମଧ୍ୟ ଆହୁରି ଆରେଷ୍ଟ ହେବାର ଯୋଜନା ଆମେ ରଖିଛୁ। ଯେଉଁମାନଙ୍କର ସବୁ ଇନଭଲଭମେଣ୍ଟ ରହିଛି, ସେମାନେ କାହାରିକୁ ଛଡ଼ାଯିବ ନାହିଁ। ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଇନକୁ ହାତକୁ କାହାକୁ ନେବାକୁ ଆମେ ଦେବୁ ନାହିଁ। ମେନଲି ଏଇ ଘଟଣା ଉପରେ, ଏଇ ଯେଉଁ ଦୁଇଟି ଘଟଣା ଥିଲା, ସେଇ ଘଟଣା ଉପରେ ଯେଉଁମାନଙ୍କ ଇନଭଲଭମେଣ୍ଟ ଥିବ, ସେଇମାନଙ୍କୁ ହିଁ ଆମେ ଆରେଷ୍ଟ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଯାଞ୍ଚରେ ଆମେ ସମସ୍ତଙ୍କର ଯେଟା ଗୋଟେ ପାର୍ଟ ଅଫ୍ ଇନଭେଷ୍ଟିଗେସନ୍ ଅଛି, ତେଣୁ ତାଙ୍କ ଘରର ସର୍ଚ୍ଚ ଫର୍ଚ୍ଚ, ତାଙ୍କର ଆଇଡେଣ୍ଟିଫିକେସନ୍, ଭେରିଫିକେସନ୍, କେଉଁଠୁ ଆସିଥିଲେ, କେତେ ଦିନ ହେଲା ରହିଲେଣି, ତାର ମଧ୍ୟ ଆମର ତଦନ୍ତାଧୀନ ରହୁଛି। ଗୋଟେ ଇନଭେଷ୍ଟିଗେସନ୍ ସେଇଟା ପାର୍ଟ ରହୁଛି, ତେଣୁ ସେଇଟା ବି ଚାଲିଛି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.